ସହିତ କନେକ୍ଟେଡ଼ ହେଲୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ଗୁଡ଼ିଏ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସହିତ ଏବଂ ଜନତାଙ୍କ ସହିତ ନିଜ ନିଜ ରାଜ୍ୟରେ ଯାଇକରି ଝାରସୁଗୁଡ଼ା ସହିତ କନେକ୍ଟ ହେଲେ। ତ ଆଜି ଝାରସୁଗୁଡ଼ା ସାରା ଭାରତବର୍ଷ ସାଙ୍ଗେ କନେକ୍ଟ ହେଇଗଲା ପ୍ରଥମ ଥର ପାଇଁ ଇତିହାସରେ। ତେଣୁ ଓଡ଼ିଶାର ସୌଭାଗ୍ୟ, ସପ୍ତମ ଥର ପାଇଁ ଗୋଟିଏ ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଲେ ଏବଂ ଆମର ଗର୍ବ ଏବଂ ସୌଭାଗ୍ୟ ଯେ ଆମେ ଝାରସୁଗୁଡ଼ାର ଯେଉଁ ଜନପ୍ରତିନିଧିମାନେ ଅଛୁ, ଆପଣ ଖାଲି ମୁଁ ମନେ ପକାଇ ଦିଏ ଯେ ଭାରତୀୟ ଜନତା ପାର୍ଟି ଏବଂ ତାର ପୂର୍ବ ନାଁ ଯେଉଁଟା ଜନସଂଘ, ଜନସଂଘର କାମ ପ୍ରଥମେ ଓଡ଼ିଶାରେ ଝାରସୁଗୁଡ଼ାରେ ଆରମ୍ଭ ହୋଇଥିଲା। ପ୍ରଥମେ ଓଡ଼ିଶାର ପ୍ରଥମ କାଉନସିଲର ମଧ୍ୟ ବହୁତ ବର୍ଷ ପୂର୍ବେ ଦୀପ ଚିହ୍ନରେ ଆମେ ଏଠି ଜିତିଥିଲୁ। ଆଜି ସେହି ସମୟ ଆସିଛି ଯେଉଁଠି ଇଏ ପୁରା ଜିଲ୍ଲାର ସାଂସଦ ଏବଂ 2 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିର। ତେଣୁ ଧୀରେ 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 ଭାରତୀୟ ଜନତା ପାର୍ଟିର ପୂର୍ବଜମାନେ ଯେଉଁମାନେ ପାର୍ଟି ପାଇଁ କାମ କରିଥିଲେ, ଆଜି ଯେଉଁ ଗଛ ଲଗେଇଥିଲେ ସେ ଗଛ ଦ୍ରୁମରେ ପରିଣତ ହେଉଛି ଏବଂ ଯେଉଁ ଲକ୍ଷ୍ୟ ରଖିଥିଲେ ସେ ଲକ୍ଷ୍ୟ ଆଜି ମଧ୍ୟ ଆମେ ସାକାର କରିବା ପାଇଁ କାର୍ଯ୍ୟରତ ଅଛୁ। ଆଗକୁ ନୂଆ ଭାରତବର୍ଷ ନିର୍ମାଣ ଯେଉଁଟା ହେବ ସେଥିରେ ଆମେ ମଧ୍ୟ ନିଜକୁ ପୋଜିସନିଂ କରୁଛୁ ନୂଆ ଓଡ଼ିଶା ଏବଂ ନୂଆ ଝାରସୁଗୁଡ଼ା ନିର୍ମାଣ କରିବା ପାଇଁ।
ସାର୍, ଏଜିଙ୍କ ଯେଉଁ ଏଜି ଯାହା ବର୍ତ୍ତମାନ କହିଛନ୍ତି ଯେ ମହାନଦୀ ପ୍ରସଙ୍ଗରେ ମହାନଦୀ ବଞ୍ଚାଅ ଅଭିଯାନ କହୁଛି ବର୍ତ୍ତମାନ ତାଙ୍କ ଏଗେନଷ୍ଟ ଆମେ ଯିବୁ, ତାଙ୍କୁ ସେମାନେ ଏଜିଙ୍କ ବିଷୟ ତାଙ୍କ Accountant general, accountant general
ଏଜି କହିଲେ କିଏ? accountant general Mahanadi ବାବଦରେ କ'ଣ ଜାଣିଲେ?
ସେ କହିଥିଲେ ଗୋଟେ କଥା।
ମୁଁ ଜାଣିନାହିଁ, ମୁଁ 2 ଦିନ ହେଲା କାର୍ଯ୍ୟରେ ବ୍ୟସ୍ତ ଅଛି।
ମନ୍ତବ୍ୟ ରଖିଥିଲେ ଟ୍ରିବ୍ୟୁନାଲରେ, ଯାହାକୁ ନେଇ ବର୍ତ୍ତମାନ ବିରୋଧାଭାସ ଆସୁଛି ଏବଂ
ଶୁଣନ୍ତୁ, ଏଜି କ'ଣ କହିଥିଲେ ମୋର ବିଷୟ ନୁହଁ, ଆପଣଙ୍କ ପାଇଁ ସେଟା ବିଷୟ ହେଇପାରେ। ମୋର ବିଷୟ ହେଉଛି ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା ହେବ, ମହାନଦୀ ପ୍ରସଙ୍ଗରେ ଜଳ ଆବଣ୍ଟନରେ ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା ହେବ, ସେ କାମ ଆମେ କରୁଛୁ ଏବଂ ଏ ବାବଦରେ ଛତିଶଗଡ଼ ସରକାର ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଆରମ୍ଭ ହେଲାଣି। ଏବଂ ଶୁଣିବେ ଟିକେ ଆପଣ, ଶୁଣିବେ ଆପଣ ଟିକେ, କୋର୍ଟରେ ମଧ୍ୟ କେସ୍ ଚାଲିଛି। ସେ କେସ୍ଟା ଆଗରୁ 25 ବର୍ଷ ପର୍ଯ୍ୟନ୍ତ ଆଗକୁ ନଥିଲା ବି, ଏବେ ଆଗକୁ ବଢ଼ାଉଛୁ। ବ୍ୟକ୍ତିଗତ ଭାବରେ, ଓକିଲ ଭାବରେ ମୋର ମଧ୍ୟ ସେଥିରେ ଛୋଟ ବଡ଼ ଭୂମିକା ଅଛି, ଯେଉଁଥିରେ ଆମର ଆଡ଼ଭୋକେଟ୍ ଜେନେରାଲ ଏବଂ ଆମର ଓକିଲମାନେ ଯେଉଁ କାମ କରୁଛନ୍ତି, ଗୋଟେ ତ ହେଲା କୁଟିଆକୁ ନେଇକରି ସୁପ୍ରିମକୋର୍ଟରେ ଜମିକୁ ନେଇକରି, ଆଉ ଗୋଟେ ହେଲା ଜଳକୁ ନେଇକରି। ମୁଁ ନିଜେ ସେ ଭିତରେ ଇନଭଲ୍ଭ ଅଛି ଏବଂ ମୁଁ ଜାଣିଛି ତାର ଗତି କେଉଁ ଆଡ଼େ। ତେଣୁ ଏଜି କ'ଣ କହିଲେ, ସେ ପଢ଼ିକିରି କହିଲେ କି ନ ପଢ଼ିକିରି କହିଲେ ମୋତେ ଜଣା ନାହିଁ, କିନ୍ତୁ ଆମେ ନିଶ୍ଚିତ ଓଡ଼ିଶା ତାର ସ୍ୱାର୍ଥ ରକ୍ଷା କରିବ। ତାର ସ୍ୱାର୍ଥ ରକ୍ଷା କରିବାରେ କୌଣସି ପ୍ରଦେଶ ଆମକୁ ରୋକିପାରିବ ନାହିଁ।
ସାର୍, ବଡ଼ କଥା, ଓଡ଼ିଶା ଗୋଟେ ଅପହଞ୍ଚ ଥିଲା, କିନ୍ତୁ ଆଜି ଏଇ ଜାଗାରୁ ବିଏସ୍ଏନ୍ଏଲ୍ର 4G ଆରମ୍ଭ ହେଉଛି। ଅପହଞ୍ଚ ରାଜ୍ୟ କୁହାଯାଉଥିଲା, କିନ୍ତୁ ଓଡ଼ିଶା ବଡ଼ ବାର୍ତ୍ତା ଦେଉଛି।
ସ୍ୱାଭାବିକ ଭାବରେ 4G ଆରମ୍ଭ ହେଲା ଏବଂ ତାର ଲଞ୍ଚିଂ କେଉଁଠୁ କହୁନାହାନ୍ତି ମୋତେ, ସେଟା ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରୁ। ତେଣୁ ଗୋଟେ ମୂଳ ବିଷୟ ହେଲା ଯେ ଯେଉଁ ପୂର୍ବୋଦୟ ଉଦୟ କଥା କହୁଛୁ ଆମେ, ଯାହାକୁ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟମାନେ ମଧ୍ୟ କହୁଛନ୍ତି ଯେ ପୂର୍ବୋଦୟର କେନ୍ଦ୍ରବିନ୍ଦୁ ଓଡ଼ିଶା ହେବ, ଆଜି ବସ୍ତୁତଃ ଝାରସୁଗୁଡ଼ା ପୂର୍ବୋଦୟର କେନ୍ଦ୍ରବିନ୍ଦୁ ଝାରସୁଗୁଡ଼ା ହେଇଗଲା। ଏବଂ ଇଏ ଯେଉଁ ଆଜିର ଯେଉଁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା, ଆଜି ସାରା ଭାରତବର୍ଷର ବିକାଶର ଧାରାକୁ ଆଗକୁ ନେବା ପାଇଁ ଝାରସୁଗୁଡ଼ା କେନ୍ଦ୍ର ହେଇଗଲା। ତାକୁ ଆହୁରି ମଜବୁତ କରିବା ପାଇଁ ଏବଂ ସର୍ବଭାରତୀୟ ବିକାଶ ସାଙ୍ଗରେ ଝାରସୁଗୁଡ଼ାକୁ ଯୋଡ଼ିବା ପାଇଁ, ଝାରସୁଗୁଡ଼ାର ସହଭାଗିତା କରିବା ପାଇଁ ଆମକୁ ମଧ୍ୟ ସୁଯୋଗ ମିଳିଗଲା। ତେଣୁ ଆମେ ଆଗକୁ ଚେଷ୍ଟା କରିବୁ ଯେ ଇଏ ବିକାଶର ଧାରାରେ ଝାରସୁଗୁଡ଼ା ଅଧିକରୁ ଅଧିକ ସାମିଲ ହେଉ, ଅଧିକରୁ ଅଧିକ ଉପକୃତ ହେଉ।
ତ ବିଭିନ୍ନ କ୍ଷେତ୍ର ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କର ଏ ଘୋଷଣା ଆଗାମୀ ଦିନରେ କେମିତି ଲୋକମାନଙ୍କର ଜୀବନ ଧାରଣକୁ ପରିବର୍ତ୍ତନ କରିବ, ଏ ବାବଦରେ ମଧ୍ୟ ଅନେକ ପ୍ରତିକ୍ରିୟା ଆସୁଛି। ଆପଣ ଶୁଣୁଥିଲେ ସୁରେଶ ପୂଜାରୀ ମନ୍ତ୍ରୀ ଯାହା ସୂଚନା ଦେଉଥିଲେ କି ପ୍ରଧାନମନ୍ତ୍ରୀ ମୋଦି ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି, ପୂର୍ବୋଦୟରୁ ବିକାଶର କଥା କୁହାଯାଉଥିଲା, ନୂଆ ସୂର୍ଯ୍ୟୋଦୟର କଥା କୁହାଯାଉଥିଲା, ଆଜି ସେହି କ୍ରମରେ ଝାରସୁଗୁଡ଼ାରେ ଓଡ଼ିଶା ମାଟିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ବିରାଟ କାର୍ଯ୍ୟକ୍ରମ, ଯେଉଁଥିରେ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଉଛି। ତା ସହିତ ଟେଲିକମ୍ କ୍ଷେତ୍ର, ରେଳବାଇ କ୍ଷେତ୍ର, ଶିକ୍ଷା ଓ ଗୃହ ନିର୍ମାଣ କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଆଗାମୀ ଦିନରେ କେମିତି ଲୋକଙ୍କ ଫାଇଦା ଦେବ ବା ଲୋକଙ୍କ ଆର୍ଥିକ କ୍ଷେତ୍ରରେ କେମିତି ବିକାଶ କରିବ, ଏସବୁ ଦିଗକୁ ଗୁରୁତ୍ୱ ଦେଇ ଆଜିର ଏ କାର୍ଯ୍ୟକ୍ରମ ହେଇଥିଲା, ଯାହା ବାବଦରେ ମଧ୍ୟ ଅନେକ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସୁଛି। ତେବେ ଆଜି ଝାରସୁଗୁଡ଼ାରେ 60,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାର ଭିତରେ ଟେଲିକମ୍, ରେଳବାଇ ଏବଂ ନିର୍ମାଣ ବିଭିନ୍ନ କ୍ଷେତ୍ର ରହିଛି, ଯାହାଦ୍ୱାରା ଅନେକ ବିକାଶ ରାଜ୍ୟର ମଧ୍ୟ ଆଗାମୀ ସମୟରେ ହେବାକୁ ଯାଉଛି ବୋଲି ଆଜି ଝାରସୁଗୁଡ଼ା ମାଟିରୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି ଆଜି କହିଛନ୍ତି।